ଆଜି ଯେଉଁ ମାଟି ଉଠାଣ ପର୍ବ ବିଷୟରେ କ'ଣ କହିବେ?
ଆଜି ପବିତ୍ର ବାମନଙ୍କର ଅବତାର ହେଇଥିଲା ଧରାପୃଷ୍ଠରେ। ତେଣୁ ଆଜିର ଦିନରେ ପ୍ରଭୁ ନାରାୟଣଙ୍କର ସ୍ମୃତିରେ ମା ଲକ୍ଷ୍ମୀଙ୍କର ମାଟି ଉଠାଣ ପର୍ବ ଆମେ ମହାଲକ୍ଷ୍ମୀ କ୍ଲବ ତରଫରୁ ଜାକଜମକରେ କରୁଅଛୁ। ବିଗତ 5 ବର୍ଷ ହେଲା କରି ଆସିଅଛୁ, ଏ ବର୍ଷ ମଧ୍ୟ କରିବୁ। ଏବଂ ମା ଲକ୍ଷ୍ମୀ ହେଉଛନ୍ତି ଜାତି ଧର୍ମ ନିର୍ବିଶେଷରେ ପ୍ରଥମ ନାରୀ, ଯିଏକି ଜାତିବାଦ ଉପରେ ଲୋକ ସମାଜକୁ ଦେଇଥିଲେ ବାର୍ତ୍ତା ଯେ ସବୁ ମଣିଷ ସମାନ। ସେଇ ମା ଲକ୍ଷ୍ମୀଙ୍କର ଆଜି ପର୍ବରେ, ମାଟି ଉଠାଣ ପର୍ବରେ ଜାତି ଧର୍ମ ନିର୍ବିଶେଷରେ ଆମ ମହାଲକ୍ଷ୍ମୀ କ୍ଲବ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଓ ଆସୁଥିବା ଲକ୍ଷ୍ମୀ ପୂଜା ପାଇଁ ସାଦର ନିମନ୍ତ୍ରଣ ଏବଂ ମହାଲକ୍ଷ୍ମୀ କ୍ଲବର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ମା ଲକ୍ଷ୍ମୀଙ୍କ ଆଗରେ ଚିର ନମସ୍ୟ।
ଆପଣଙ୍କ ପରିଚୟ?
ମୋ ନାଁ ସୁଜିତ ସାଗର ପଣ୍ଡା। ମୁଁ କାମାକ୍ଷାନଗର ହନୁମାନ ମନ୍ଦିର ପୂଜକ।
କ'ଣ କହିବେ, ଆଜି ଯେଉଁ ମହାଲକ୍ଷ୍ମୀ ୟୁଥ୍ କ୍ଲବ ତରଫରୁ ମାଟି ଉଠାଣ ପର୍ବରେ ଆସିଛନ୍ତି, ଆପଣ କ'ଣ କହିବେ?
ମାଆଙ୍କ ମାଟି ଉଠା ପୂର୍ବରୁ ଟିକେ ତାଙ୍କୁ ସ୍ତୁତି କରି ମୁଁ ୟାର ବାଇଟଟି ଦେବି। ଓମ୍ ଯାସା ପଦ୍ମାସନାସ୍ତାଂ ବିପୁଳକରିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭସ୍ତନବରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଯାର୍ଲକ୍ଷ୍ମୀର୍ଦେବେ ମଣିଗଣଖଚିତେ ସ୍ନାପିତା ହେମ କୁମ୍ଭେ ସା ନିତ୍ୟ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଓମ୍ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟେ ନମଃ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ରବିବାର। ଏଦିନ ସୁନିଆ ବାମନଙ୍କର ଜନ୍ମ। ଏହି ତିଥିରେ ସମସ୍ତ ଦେବୀମାନଙ୍କର ମୃତ୍ତିକା ନିର୍ମାଣ ପାଇଁ ମାଟି ଉଠାଣ ପର୍ବ ଆରମ୍ଭ ହୁଏ। ତେଣୁ ସମସ୍ତ ମୃଣ୍ମୟୀ ଦେବୀମାନଙ୍କର ମାଟି ଉଠାଣ ପର୍ବ ଆରମ୍ଭ କରି ସେ ଶେଷ କରନ୍ତି ପୂଜା ପରେ। ତେଣୁ ଆଜି ମହାଲକ୍ଷ୍ମୀ ୟୁଥ୍ କ୍ଲବ୍ ତରଫରୁ ମାଟି ଉଠାଣ ପର୍ବ ପାଇଁ ଆମେ ରାମିଆଳ ନଦୀ କୂଳ ପାଖ ହୁଡ଼ା ପାଖରୁ ମାଟି ନିର୍ମାଣ କରୁଛୁ ଏବଂ ମହାଲକ୍ଷ୍ମୀଙ୍କର ମୂର୍ତ୍ତିଟି ନିର୍ମାଣ କରିବୁ।